ନମସ୍କାର ଦର୍ଶକ ବନ୍ଧୁ, ଆଜି କଟକ ସଦର ନିର୍ବାଚନ ମଣ୍ଡଳୀର ନେମାଳ ମଣ୍ଡଳ ଅଧୀନରେ ଥିବା ବନ୍ଧୁପୁର ଗ୍ରାମ ପଞ୍ଚାୟତରେ ଯୁବନେତା ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ତତ୍ତ୍ୱାବଧାନରେ ମୋ ଦେଶ ମୋ ମାଟିର କାର୍ଯ୍ୟକ୍ରମ ବନ୍ଧୁପୁର ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ପ୍ରତିଭା ଶତପଥୀ ଏବଂ ଜିଲ୍ଲା କାର୍ଯ୍ୟକାରୀ ସଦସ୍ୟ ଗୋକୁଳ ଚନ୍ଦ୍ର ପ୍ରଧାନ ମହୋଦୟ ଉପସ୍ଥିତ ଥିଲେ।
माता के, भारत माता के! वंदे मातरम, वंदे मातरम, वंदे मातरम! तिरंगा पताका के, तिरंगा पताका के! वंदे मातरम, वंदे मातरम! भारत माता के!
ମାନଙ୍କୁ ସମ୍ମାନ ଜଣାଇବା ପାଇଁ ଦିଲ୍ଲୀର ଶହୀଦ ସ୍ମାରକୀରୁ ଅମୃତ ବାଟିକା ପର୍ଯ୍ୟନ୍ତ ନିର୍ମାଣାଧୀନ ସେ କର୍ତ୍ତବ୍ୟ ପଥରେ ଆପଣଙ୍କ କୋଣ ଅନୁକୋଣରୁ, ପୁରପଲ୍ଲୀରୁ ଯାଉଥିବା କରିବା ସହିତ ସେ ପଞ୍ଚାୟତରେ ଥିବା ମନ୍ଦିର ମଠରୁ ମଧ୍ୟ ପବିତ୍ର ମାଟି କଲେକ୍ସନ କରୁଛୁ। ତତ୍ ସହିତ ଗାଁ ଗହଳିରେ ଥିବା ସମସ୍ତ ପୁରପଲ୍ଲୀର ବୃନ୍ଦାବତୀ ମାଙ୍କ ଠାରୁ ଆମେ ଚିମୁଟାଏ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ପ୍ରକାଶ ଚନ୍ଦ୍ର ସେଠୀ, କଟକ ସଦର ବିଜେପି।
ଆଜ୍ଞା, ବିଗତ ଦିନରେ ଆମେ ଶୁଣିଥିଲୁ ପ୍ରକାଶ ଚନ୍ଦ୍ର ସେଠୀ, ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଜଣେ ସମାଜସେବକ ଥିଲେ। ଆପଣ ଆଜି ଏ ଭାରତୀୟ ଜନତା ପାର୍ଟିର ଯେଉଁ ମୋ ଦେଶ ମୋ ମାଟିର କାର୍ଯ୍ୟକ୍ରମକୁ ଆପଣ କଟକ ସଦରରେ ତ୍ୱରାନ୍ୱିତ କରୁଛନ୍ତି ଏବଂ ମାଡ଼ି ଚାଲିଛନ୍ତି, ସେ ବାବଦରେ କିଛି କୁହନ୍ତୁ।
ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ କଟକ ସଦର କନଷ୍ଟିଚୁଏନ୍ସି ବନ୍ଧୁପୁର ପଞ୍ଚାୟତରେ କାମା ଭାଇଙ୍କ ନେତୃତ୍ୱରେ ଆଜି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଜାରି ରହିଛି। ପ୍ରତି ଗାଁରୁ, ପ୍ରତି ଘରରୁ ମାଟି ସଂଗ୍ରହ କରିକିନି ଆମେ ଦିଲ୍ଲୀ ପଠାଇବୁ। ଦିଲ୍ଲୀରେ ଏକ ଅମୃତ ବାଟିକା ସ୍ଥାପନ କରାଯିବ, ଯାହାକି ଆମର ଶହୀଦ ଆଉ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ ସମ୍ମାନିତ କରିବା ପାଇଁ ଏହା ଏକ ଅମୃତ ବାଟିକା ସ୍ଥାପନ କରିକିନି ଏକ ପ୍ରତି ଘରୁ, ପ୍ରତି ଆମର ଦେଶର ପ୍ରତି ଘରୁ ମାଟି ଗ୍ରହଣ କରି ସେଠି ସ୍ଥାପନ କରାଯିବ। ଏହା ଏକ ପ୍ରତି ସମସ୍ତ ସ୍ୱାଧୀନତା ସଂଗ୍ରାମୀ ଆଉ ଆମର ଶହୀଦମାନଙ୍କ ଫ୍ୟାମିଲି ପାଇଁ ଏକ ଗର୍ବର କଥା ଆଉ ଗ୍ରାମବାସୀଙ୍କ ପାଇଁ ଏକ ଗର୍ବର କଥା। ଏହା ହିଁ ଆମେ କାର୍ଯ୍ୟକ୍ରମ ଜାରି ରଖୁଛୁ।
ଆଜ୍ଞା, କଟକ ସଦର ନିର୍ବାଚନ ମଣ୍ଡଳୀରେ ପାଖାପାଖି କେତୋଟି ଅଞ୍ଚଳ ଆପଣ ବର୍ତ୍ତମାନ ପରିଭ୍ରମଣ କରିସାରିଲେଣି ବା ମାଟି ସଂଗ୍ରହ କରିସାରିଲେଣି?
ଆମେ ପ୍ରାୟ ପ୍ରତି ଜୋନରେ ଆମେ କାର୍ଯ୍ୟକ୍ରମ ଜାରି ରଖିଛୁ। କିଶୋରନଗର, ଉରାଳି, ବଳିଶ ମୌଜା, କନ୍ଦରପୁର ଆଉ ନେମାଳ ମଣ୍ଡଳରେ ମଧ୍ୟ। ଆଗାମୀ ଦିନରେ ପ୍ରତି ପଞ୍ଚାୟତରେ ଆମେ କାର୍ଯ୍ୟକ୍ରମ କରିବୁ, ପ୍ରତି ବୁଥରେ ମଧ୍ୟ କାର୍ଯ୍ୟକ୍ରମ କରିବୁ, ପ୍ରତି ଗାଁରେ ମଧ୍ୟ ମାଟି କଲେକ୍ସନ୍ କରି ଆମେ ଦିଲ୍ଲୀ ପଠାଇବୁ।
ଆଜ୍ଞା, କଟକ ସଦର ନିର୍ବାଚନ ମଣ୍ଡଳୀ ଭିତରେ ଆପଣଙ୍କର କେତୋଟି ମଣ୍ଡଳ ଅନ୍ତର୍ଭୁକ୍ତ ଅଛି?
ଆମର 7ଟି ମଣ୍ଡଳ।
ଆପଣ କେତୋଟି ମଣ୍ଡଳ ଅଲରେଡ଼ି କ୍ଲିୟର କରିସାରିଲେଣି ବା?
5ଟି ମଣ୍ଡଳ ଅଲରେଡ଼ି କ୍ଲିୟର କରିସାରିଲୁଣି।
5ଟି ମଣ୍ଡଳ ଆପଣ ପରିଭ୍ରମଣ କରିସାରିଲେଣି ଏବଂ ମାଟି ସଂଗ୍ରହ କରିସାରିଲେଣି। ଆଜ୍ଞା, ଆପଣଙ୍କର ଏଇ ଯେଉଁ ଆଶା ରହିଛି ଯେ ଏଇ ଯେଉଁ ମାଟି ସଂଗ୍ରହ କରିବା ଦ୍ୱାରା ଯାହା ଜନସମର୍ଥନ ରହୁଛି, ଆପଣ ସେଥିରୁ କ'ଣ ଅନୁଭୂତ କରୁଛନ୍ତି?
ଲୋକମାନେ ସ୍ୱମୋଟରେ ବହୁତ ଉତ୍ସାହିତ ହୋଇକିରି ମାଟି ଦେଉଛନ୍ତି, ଦାନ କରୁଛନ୍ତି, କାହିଁକିନା ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଆହ୍ୱାନ କ୍ରମେ ରାଷ୍ଟ୍ରବାଦୀ ଲିଡର, ଯାହାକି ରାଷ୍ଟ୍ର ପାଇଁ ସମ୍ମାନିତ ଯୋଗ କଥା ଏଇଟା। ଲୋକମାନେ ସ୍ୱ ଇଚ୍ଛାରେ ମାନେ
ନରେନ୍ଦ୍ର ମୋଦି ଏ କଥା
ଟିକେ ଠିଆ ହେଇଯାଅ, ସେ ସବୁ ପାସ୍ କରନ୍ତୁ।
ଆଉ ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ ଆମେ କଣ ବା ଦେଇପାରିବା? ତେଣୁ ତାଙ୍କ ସମ୍ମାନ ପାଇଁ ଦିଲ୍ଲୀର ଇଣ୍ଡିଆ ଗେଟ୍ ଠାରେ ଶହୀଦ ସ୍ମାରକୀ ସ୍ଥାପନ କରାଯାଇଛି। ଏବେ ଅମୃତ ବାଟିକା ନିର୍ମାଣ ହେବା ଶହୀଦ ଆଉ ସଂଗ୍ରାମୀ ମାନଙ୍କ ଉଦ୍ଦେଶ୍ୟରେ। ସେଇ ଶହୀଦ ସ୍ମାରକୀରୁ ଅମୃତ ବାଟିକା ଯାଏ ନିର୍ମାଣାଧୀନ କର୍ତ୍ତବ୍ୟ ପଥରେ ଆପଣଙ୍କ ଅଞ୍ଚଳର ମାଟି ଯାଇ ଦିଲ୍ଲୀରେ ପଡ଼ିବ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ପ୍ରତିଭା ଶତପଥୀ, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା।
ଆଜ୍ଞା, ଆଜିର ଏଇ କାର୍ଯ୍ୟକ୍ରମ ବାବଦରେ କିଛି କୁହନ୍ତୁ।
ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପରେ ବର୍ତ୍ତମାନ ଅମୃତ କାଳ ଚାଲିଛି। ଏ ଅମୃତ କାଳରେ ଭାରତ ବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି, ସାରା ଭାରତ ବର୍ଷର ପୁରପଲ୍ଲୀରେ ଥିବା ସ୍ୱାଧୀନତା ସଂଗ୍ରାମୀ ଏବଂ ଶହୀଦ ଯବାନମାନେ ସେମାନଙ୍କ ଘରଠାରୁ ମାଟି ସଂଗ୍ରହ କରାଯିବ। ତତ୍ ସହିତ ପୁରପଲ୍ଲୀର ସମସ୍ତ କୋଣ ଅନୁକୋଣରେ ଥିବା ଦେବାଦେବୀଙ୍କ ମନ୍ଦିର ଏବଂ ଯେଉଁ ଗାଁର ମା ବୃନ୍ଦାବତୀ ଅଛନ୍ତି, ବୃନ୍ଦାବତୀଙ୍କ ପାଖରୁ ଚିମୁଟାଏ ମାଟି ନହେଲେ କୌଣସି ଘରୁ ଦୁଇ ଚାରୋଟି ଚାଉଳ ମଧ୍ୟ ସଂଗ୍ରହ କରାଯିବ। ଦିଲ୍ଲୀର ଇଣ୍ଡିଆ ଗେଟ୍ ପାଖରେ ଶହୀଦ ସ୍ମାରକୀ ଯେଉଁ ଅଛି, ଶହୀଦ ସ୍ମାରକୀ ଠାରୁ ଅମୃତ ବାଟିକା ଯାଏ ଯେଉଁ କର୍ତ୍ତବ୍ୟ ପଥ ନିର୍ମାଣ କରାହେଉଛି, ସେ କର୍ତ୍ତବ୍ୟ ପଥରେ ସମସ୍ତ ଭାରତବର୍ଷର ପୁରପଲ୍ଲୀରୁ ଯାଉଥିବା ମାଟି ପଡ଼ିବ। ତାହା ହେବ ଏହି ସ୍ୱାଧୀନତା ସଂଗ୍ରାମୀ ଆଉ ଶହୀଦ ଯବାନମାନଙ୍କ ପାଇଁ ସବୁଠୁ ଶ୍ରେଷ୍ଠ ସମ୍ମାନ।
କଟକ ସଦର ନିର୍ବାଚନ ମଣ୍ଡଳୀରେ ଇଞ୍ଜିନିୟର ଯୁବ ସମାଜସେବୀ ପ୍ରକାଶ ଚନ୍ଦ୍ର ସେଠୀ, ଯୁବନେତା, ସେ ମଧ୍ୟ ଏଇ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ କରୁଛନ୍ତି। ତତ୍ସହିତ ମଧ୍ୟ ପ୍ରଦୀପ ବେହେରା ମଧ୍ୟ କରୁଛନ୍ତି। କିନ୍ତୁ ଆପଣ ବର୍ତ୍ତମାନ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ସହିତ ସହଯୋଗ କରୁଛନ୍ତି, ୟା ଉପରେ କିଛି କୁହନ୍ତୁ।
ଆଜ୍ଞା ଦେଖନ୍ତୁ, ଯେତେବେଳେ କଟକ ସଦର ନିର୍ବାଚନ ମଣ୍ଡଳୀର ଜୁରିସଡିକ୍ସନଟା ବହୁତ ବଡ଼, ନଖରାରୁ ବିଲହାଟ ଯାଏ। ତେଣୁ ଆମର ଯେତେବେଳେ ତିନି ତିନି ଜଣ ନେତା ଅଛନ୍ତି, ଆପଣ ବି ଛାଡ଼ିଗଲେ, ଦିଲ୍ଲୀପ ମଲ୍ଲିକ ମହୋଦୟ ମଧ୍ୟ ଗୋଟେ ଜାଗାରେ କାମ କରୁଛନ୍ତି, ତାଙ୍କ ସହିତ କିଛି କାର୍ଯ୍ୟକର୍ତ୍ତା ଅଛନ୍ତି। ତ ପ୍ରଦୀପ ଭାଇ ଯେଉଁଠି କାମ କରୁଛନ୍ତି, ତାଙ୍କ ସହିତ ମଧ୍ୟ କିଛି କାର୍ଯ୍ୟକର୍ତ୍ତା ଅଛନ୍ତି। ଆଉ ପ୍ରକାଶ ଭାଇ ଯେଉଁଠି କାମ କରୁଛନ୍ତି, ତାଙ୍କ ସହିତ ମଧ୍ୟ ଆମେ କିଛି କାର୍ଯ୍ୟକର୍ତ୍ତା ଅଛୁ। ତେଣୁ ମିଶିକିରି କଟକ ସଦରର ସମସ୍ତ ଜାଗାରେ ଏ କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ। ଯେତେ ଶୀଘ୍ର ଏ କାର୍ଯ୍ୟକ୍ରମକୁ ସଦର ନିର୍ବାଚନ ମଣ୍ଡଳୀରେ ଆମେ କମ୍ପ୍ଲିଟ୍ କରିବୁ ବୋଲି।
ମୋଟାମୋଟି ଭାବେ ଓଡ଼ିଶା ଏବଂ ଜିଲ୍ଲା, କଟକ ଜିଲ୍ଲାର ଭାରତୀୟ ଜନତା ପାର୍ଟିର କାର୍ଯ୍ୟରେ ଥିବା ବା ଦାୟିତ୍ୱ ନିର୍ବାହ କରୁଥିବା ସମସ୍ତ ସଦସ୍ୟ ସଦସ୍ୟାମାନେ ସମସ୍ତ ନେତୃବୃନ୍ଦଙ୍କୁ ସହଯୋଗ କରି ଏ କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରୁଛନ୍ତି, ହେଉଛି ଆପଣଙ୍କର ଆଭିମୁଖ୍ୟ।
ନିଶ୍ଚୟ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଏ ପରିଶ୍ରମ ଏବଂ ଏଇ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମଟିକୁ ଆପଣ ସୁଚାରୁ ରୂପେ ତୁଲାଉଛନ୍ତି, ସେଥିପାଇଁ ମୋ ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
Thank you.
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ଗୋକୁଲ ଚନ୍ଦ୍ର ପ୍ରଧାନ, କଟକ ଜିଲ୍ଲା ବିଜେପି ଉପସଭାପତି।
ଆଜ୍ଞା, ଆଜିର ଏଇ କାର୍ଯ୍ୟକ୍ରମ ବାବଦରେ କିଛି କୁହନ୍ତୁ।
ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ କରିବା ପାଇଁ। ଏଇଥିପାଇଁ ଆହ୍ୱାନ ଦେଇଥିଲେ ଯେ ଦିଲ୍ଲୀର ଗୋଟେ ଅମୃତ ବାଟିକା ନିର୍ମାଣ କରାଯିବ ଇଣ୍ଡିଆ ଗେଟ୍ ପାଖରେ। ସେଥିପାଇଁ ଆମେ ପୁରପଲ୍ଲୀରୁ ଶହୀଦମାନଙ୍କୁ ସମ୍ମାନ ଦେବା ପାଇଁ ପ୍ରଥମେ ଶହୀଦ ଯେଉଁ ହେଇଛନ୍ତି ଯେଉଁ ଦେଶମାତୃକା ପାଇଁ, ତାଙ୍କ ଘରୁ ବୃନ୍ଦାବତୀରୁ ପବିତ୍ର ମାଟି ଆଣିଛୁ ଏବଂ ସବୁ ଗ୍ରାମ ଦେବତୀ, ଯେତେ ଦେବାଦେବୀ ଗ୍ରାମାଞ୍ଚଳରେ ଅଛି, ସମସ୍ତଙ୍କଠୁ ମାଟି ଉଠାଉଛୁ। ଏଇସବୁ ଯେଉଁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଚାଲିଛି, ଏଠି ସବୁ ମଣ୍ଡଳରେ, ସବୁ ପଞ୍ଚାୟତରେ କାର୍ଯ୍ୟକ୍ରମ କରିବା ପାଇଁ ଇଞ୍ଜିନିୟର ପ୍ରକାଶ ସେଠୀ ମନସ୍ଥ କରିଛନ୍ତି। ତେଣୁକରି ଇଞ୍ଜିନିୟର ପ୍ରକାଶ ସେଠୀଙ୍କ ନେତୃତ୍ୱରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଆଗାମୀ ଦିନରେ ପ୍ରତ୍ୟେକ ଦିନ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଆଗାମୀ ଦିନରେ ବି ଆଉ ଏ ବ୍ୟାପକ ହେବ। ଏ ଆନ୍ଦୋଳନରୁ ଯାହା ଆମେ ଅନୁଭବ କରୁଛୁ, ସାଧାରଣ ମହିଳାଟିଏ ହେଉ, ଝିଅଟିଏ ହେଉ, ଯୁବକଟିଏ ହେଉ, ଯୁବତୀ ହୁଅନ୍ତୁ, ଶିକ୍ଷିତ ପିଲାମାନେ, ଯୁବକ ଯୁବତୀ ସମସ୍ତେ ଆଗ୍ରହ ପ୍ରକାଶ କରୁଛନ୍ତି। ଏହା ଏକ ଗଣ ଆନ୍ଦୋଳନରେ ପରିଣତ ହେଇଛି। ଏହା ଏକ ସୀମିତ ରାଜନୈତିକ ଆନ୍ଦୋଳନ ହେଇକି ରହିନାହିଁ। ଏଇଥିପାଇଁ ଜାତୀୟତା ମନୋଭାବ ସୃଷ୍ଟି କରିବା ପାଇଁ ତ୍ରିରଙ୍ଗା ପତାକା ତଳେ ଆମେ ଏ ଯାତ୍ରା କରୁଛୁ। ଏ ପବିତ୍ର ଯାତ୍ରାକୁ ସମସ୍ତେ ଜନସମର୍ଥନ ଦେଉଛନ୍ତି। ତେଣୁକରି ଆମେ ନିଶ୍ଚିନ୍ତ ଭାବେ ଆଗାମୀ ଆଶା ରଖିଛୁ, ସବୁ ଜାଗାରେ ଏ କାର୍ଯ୍ୟକ୍ରମ ଚାଲୁ ରଖିବୁ।
ଆଜ୍ଞା, କଟକ ସଦର ନିର୍ବାଚନ ମଣ୍ଡଳୀ ମଧ୍ୟରେ ଆପଣ କେତୋଟି ଅଞ୍ଚଳ ବା କେତୋଟି ମଣ୍ଡଳ ବର୍ତ୍ତମାନ କଭର କରିସାରିଲେଣି?
ପ୍ରାୟ ଆମେ ସବୁ ମଣ୍ଡଳରେ କଭର କଲୁଣି। ଆଉ ଯେଉଁ ଜାଗାରେ କଭର ହେଇନି, ଯାହା ବାକି ଅଛି, ଆମେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ତାକୁ ପୁରା କରିବୁ।
ଆଜ୍ଞା, ଧନ୍ୟବାଦ।
ଜୟ ଶ୍ରୀରାମ।
ଦୟା ପରବଶ।